ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଲଘୁଚାପ ବର୍ଷାରେ ଡାଲି ଜାତୀୟ ଫସଲ ନଷ୍ଟ, ସହାୟତା ଲାଗି ଚାଷୀ ଙ୍କ ନିବେଦନ। ସପ୍ତାହବ୍ୟାପୀ ଲଘୁଚାପ ଜନିତ ଲଗାଣ ବର୍ଷା ପବନରେ ବ୍ୟାପକ ଡାଲି ଜାତୀୟ ଫସଲର ହାନି ଘଟିଛି। ଏଠାରେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସୋ ପଞ୍ଚାୟତ ସୋସୋ ଗାଁର ଚାଷୀ ପ୍ରବଣ ମହାନ୍ତିଙ୍କର ହରଡ଼ ଚାଷ ବ୍ୟାପକ ଫସଲ ହାନି ଘଟିଥିବା ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ତାଙ୍କର 30 ଡିସିମିଲ ଜମିରେ ପ୍ରାୟ 10ରୁ 15 ହଜାର ଟଙ୍କା ବ୍ୟୟରେ କରିଥିବା ହରଡ଼ ଚାଷ ଲଘୁଚାପ ଜନିତ ଲଗାଣ ବର୍ଷା ପବନରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ନିୟମିତ ସାର, କୀଟନାଶକ ପ୍ରୟୋଗରେ ହୃଷ୍ଟପୁଷ୍ଟ ହୋଇଥିବା ବଡ଼ ବଡ଼ ହରଡ଼ ଗଛଗୁଡ଼ିକ ସବୁ ବର୍ଷା ପବନରେ ଉପୁଡ଼ି ମାଟିରେ ଶୋଇ ରହିଛି। ଗାଉଁଲି ଋଣ ଧାର କରଜ କରି ହରଡ଼ ଚାଷରେ ବିନିଯୋଗ କରିଥିବା ଅର୍ଥ ଫେରି ପାଇବା ନେଇ ଚାଷୀ ପ୍ରବଣ ମହାନ୍ତି ଚିନ୍ତା ପ୍ରକଟ କରିଛନ୍ତି। ଜୀବନ ବିକଳେ ଏବେ ଜମିରେ ଭାଙ୍ଗି ଶୋଇପଡ଼ିଥିବା ହରଡ଼ ଗଛ ସବୁକୁ ଟେକି ମୂଳରେ ମାଟି ପକାଇ ହୁଡ଼ା ଟେକି କିଛି ଗଛ ବଞ୍ଚାଇବାକୁ ଆପ୍ରାଣ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ଦୁର୍ଦ୍ଦିନରେ କେନ୍ଦୁଝର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିଏମ୍ଏଫ୍ ପ୍ରଶାସନିକ ସହଯୋଗ କିମ୍ବା ସରକାରୀ ସହାୟତା ମିଳିଲେ ବହୁ ଉପକୃତ ହୁଅନ୍ତେ ବୋଲି ଚାଷୀ ପ୍ରବଣ ମହାନ୍ତି ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କୁ ନିବେଦନ କରିଛନ୍ତି। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।